ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ ଠାରେ ଥିବା ଟିଆରଏଲ୍ କ୍ରୋସକିର ମଜଦୂର ସଂଗଠନ ତରଫରୁ ଆଜି ଶ୍ରମିକମାନେ ଶ୍ରମିକ ଦିବସ ପାଳନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବେଲପାହାଡ଼ର ପୌର ପରିଷଦ ନଗରପାଲ ଶ୍ରୀ ନିମେଇ ଚରଣ ପଣ୍ଡା ଏବଂ ଉପନଗରପାଳ ଶ୍ରୀମତୀ ରୀନା ସୁନା ଯୋଗ ଦେଇଥିଲେ। ସାଙ୍ଗରେ ବେଲପାହାଡ଼ର ପୌର ପରିଷଦର 7 ନମ୍ବର, 8 ନମ୍ବର ଓ 18 ନମ୍ବରର କାଉନସିଲର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ମଜଦୂର ସଂଗଠନର ପ୍ରେସିଡେଣ୍ଟ ଶ୍ରୀ ସୁମନ୍ତ ପଢ଼ି, ସେକ୍ରେଟାରୀ ଶ୍ରୀ ସଞ୍ଜୟ ଯାଦବଙ୍କ ସହିତ ସଭା ଉପସ୍ଥାପନ କରିଥିଲେ ସୌଦାଗର ସାହୁ। ଝାରସୁଗୁଡ଼ାରୁ ବସନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଭରସା ନ୍ୟୁଜ୍।